ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନବମ ଶ୍ରେଣୀର ଆଲଜେବ୍ରାର ଏକ୍ସରସାଇଜ୍ 4B complete ହେଇଯାଇଥିଲା। ଏକ୍ସରସାଇଜ୍ 4C start କରିବା, ଯେଉଁଟାକି ହେଉଛି ପାଟିଗଣିତ ପ୍ରଶ୍ନର ସମାଧାନ। ଆମେ ଯେଉଁ ଦୁଇ ଘାତ ସମୀକରଣ ଶିଖିଥିଲେ, x square plus b x plus c is equal to 0, ଏଇ ଫର୍ମୁଲା ବ୍ୟବହାର କରିକି ବା ଏଇ ସମୀକରଣ ବ୍ୟବହାର କରିକି ପାଟିଗଣିତ ସମାଧାନ କରିବା। ପାଟିଗଣିତ ଅର୍ଥ word problems. Okay, word problems କି ସମାଧାନ କରିବା। ଦେଖ, ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍। ଏ ଭିଡ଼ିଓରେ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ 5ଟା କ୍ୱେଶ୍ଚନ୍ କରିବା, ଅନୁଶୀଳନୀ 4C। Okay, start କରିବା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 1। 1 କ'ଣ ଅଛି? ଦୁଇ ଗୋଟି କ୍ରମିକ ସଂଖ୍ୟାର, କ୍ରମିକ ସଂଖ୍ୟା ଲେଖା ହେଇନି, କ୍ରମିକ ଗଣନ ସଂଖ୍ୟାର, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଓକେ, ଆଚ୍ଛା, ବର୍ତ୍ତମାନ ପ୍ରଥମ ସଂଖ୍ୟାଟାକୁ ଆମେ କିଛି ବି ନେଇପାରିବା। ଆମେ ଲେଖିବା, ମନେକର ପ୍ରଥମ ଗଣନ ସଂଖ୍ୟାଟି, ପ୍ରଥମ କ୍ରମିକ ଗଣନ ସଂଖ୍ୟାଟି ଏକ୍ସ, ୱାଇ ବି ନେଇପାରିବ, କିଛି ବି ନେଇପାରିବ। ତେବେ ଅନ୍ୟଟି କେତେ ହେଇଯିବ? ଯେହେତୁ କ୍ରମିକ ଦେଇଛି, ତାର ପରବର୍ତ୍ତୀ ବି ହେଇପାରେ, ପୂର୍ବବର୍ତ୍ତୀ ବି ହେଇପାରେ। ପରବର୍ତ୍ତୀ ହେଲେ ହେବ ଏକ୍ସ ପ୍ଲସ୍ 1। ଓକେ, ପୂର୍ବବର୍ତ୍ତୀ ବି ନେଇପାରେ ଏକ୍ସ ମାଇନସ୍ 1, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଆମେ କ'ଣ ଜାଣିଲେ? ଦୁଇଟି ଯାକ କ୍ରମିକ ସଂଖ୍ୟା ପାଇଗଲେ, ଗୋଟେ ଏକ୍ସ ଆଉ ଏକ୍ସ ପ୍ଲସ୍ 1। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି? ସେ ଦୁଇଟା ଯାକ ବର୍ଗର ସମଷ୍ଟି 221। ଏଠି ଲେଖିବ, କିନ୍ତୁ ପ୍ରଶ୍ନାନୁଯାୟୀ ଏକ୍ସର whole square plus x plus 1ର whole square, ଦୁଇଟା ଯାକ ବର୍ଗର ସମଷ୍ଟି କେତେ ହେବ? 221। ସବୁବେଳେ କ୍ୱେଶ୍ଚନ୍ ଉପରେ ଫୋକସ୍ କରିବ, କ୍ୱେଶ୍ଚନ୍ ହିଁ ଆନ୍ସର୍ ବାହାରିବ। କ୍ୱେଶ୍ଚନ୍ରେ ଯାହା ଦତ୍ତ ଅଛି ଲକ୍ଷ୍ୟ କରିବ। କ୍ୱେଶ୍ଚନ୍ କ'ଣ ଦତ୍ତ ଅଛି? ସେ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 221। ଆମେ ଲେଖିଦେଲେ ଏକ୍ସର whole square plus x plus 1 whole square is equal to 221। ଆଚ୍ଛା, ଏକ୍ସର ହୋଲ୍ ସ୍କୋୟାର ତ ହେଇଗଲା x square. X plus 1 whole square ଯେଉଁଟା, ସେଠି a plus b whole square formula ପଡ଼ିବ। A square plus 2 into a into b plus b square. A ଅର୍ଥାତ୍ ଏକ୍ସ ଆଉ ବି ଅର୍ଥାତ୍ 1। ତେଣୁ x square plus 2 into x into 1 plus 1 square. Right ସାଇଡ଼୍ରେ କେତେ ଅଛି? 221। ଓକେ, ଇମ୍ପ୍ଲାଇଜ୍ କେତେ ହେଲା ଇଏ? X square plus x square plus 2 x plus 1 is equal to 221। ବର୍ତ୍ତମାନ ଆକୁ ସରଳ କରିବା। ଆଚ୍ଛା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସଦୃଶ ରାଶି ଅଛି, ଇଏ ମିଶିକି ହେଇଗଲା ଟୁ ଏକ୍ସ ସ୍କୋୟାର। ଆଚ୍ଛା, ଇଏ ମଧ୍ୟ ଟୁ ଏକ୍ସ। ବର୍ତ୍ତମାନ ଯେଉଁ ପ୍ଲସ୍ 1 ଅଛି, ପ୍ଲସ୍ 1 ଥାଉ, ମାଇନସ୍ 221 is equal to 0। ଡାହାଣ ପଟେ ପ୍ଲସ୍ 221 ଥିଲା, ତାକୁ LHSକୁ ନେଇ ଆସିଲେ ହେଇଗଲା ମାଇନସ୍ 221। ବର୍ତ୍ତମାନ କ'ଣ ହେବ? ଆଉ ଟିକେ ସରଳ କରିଦେବା ନେକ୍ସଟ ଷ୍ଟେପ୍ରେ। ଇଏ ହେଇଯିବ two x square plus two x minus 220 is equal to 0। ଦେଖ, 1 ମାଇନସ୍ 221 କେତେ ହେଇଯିବ? ମାଇନସ୍ 220। ସେୟା ହିଁ ଆମେ ଲେଖିଛନ୍ତି। ବର୍ତ୍ତମାନ ସମାଧାନ କରିବା କେମିତି? ମଧ୍ୟପଦ ଭାଙ୍ଗିବା ମେଥଡ଼। କିନ୍ତୁ ତା ପୂର୍ବରୁ ଟିକେ ଲକ୍ଷ୍ୟ କର, ଏ ସମସ୍ତଙ୍କ ଭିତରେ ଟୁ କମନ୍ ଯାଉଛି, ଯାଉଛି ନା ନାହିଁ? ତେଣୁ ଟୁ ବାହାରକୁ ନେଇ ଆସିବା। ଇଏ ହେଇଯିବ ଏକ୍ସ ସ୍କୋୟାର, ଇଏ ହେଇଯିବ ଏକ୍ସ ମାଇନସ୍ 110 is equal to 0। ବୁଝିଲା? ଆଚ୍ଛା, ବର୍ତ୍ତମାନ ସେଇ ଟୁଟା ନେଇକି ସେପଟେ ଯଦି ହରିଦେବା, ଏପଟେ କ'ଣ ହେଇକି ଅଛି? ଗୁଣନ। ସେପଟେ କ'ଣ ହେଇଯିବ? ହରଣ। ହରିଦେଲେ ହେବ x square plus x minus 110, ଯେଉଁଟାକି 0 by 2, 0 by 2 means 0। Next ଷ୍ଟେପ୍ରେ ଆମେ ଲେଖିବା x square plus x minus 110 is equal to 0। ଏଇଟା ହିଁ ଆମେ ଗୋଟେ ସମୀକରଣ ପାଇଲେ। ମୁଁ ଟିକେ ପୂର୍ବରୁ କହିଥିଲି, ପାଟିଗଣିତ କ୍ୱେଶ୍ଚନକୁ ଆମେ ନେଇକି ସେଇ ଦ୍ୱିଘାତ ସମୀକରଣ ଫର୍ମରେ ପ୍ରକାଶ କରିବା। ପ୍ରକାଶ କରିଦେଲେ, ବର୍ତ୍ତମାନ ଆକୁ ସମାଧାନ କରିବା। ଦେଖ, ବର୍ତ୍ତମାନ ଆମର ଏମିତି ଦୁଇଟା ସଂଖ୍ୟା ଦରକାର, ରେଡ଼୍ କଲର୍ କରିଦେଉଛି, ଯେଉଁ ସଂଖ୍ୟା ଦୁଇଟା ମିଶିଲେ କେତେ ହେଇଯିବ? 1। ଆଉ ଗୁଣିଲେ କେତେ ହେଇଯିବ? ମାଇନସ୍ 110। ସେ ସଂଖ୍ୟା ଦୁଇଟା କ'ଣ? ଏ କ'ଣ ହେବ, ବି କ'ଣ ହେବ? ଭଲ ଭାବରେ ଦେଖ, ଏକୁ ଆମେ ଯଦି 11 ନେବା, ବିକୁ ଯଦି ମାଇନସ୍ 10 ନେବା, ଇଏ ମିଶିଲେ କେତେ ହେଇଯିବ? 1। ଗୁଣିଲେ କେତେ ହେଇଯିବ? ମାଇନସ୍ 110 ହେଉଛି ନା ନାହିଁ? ଆଚ୍ଛା, ଏଠି ବର୍ତ୍ତମାନ ସେଇଆ ଲେଖିବା, ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ପ୍ଲସ୍ ଏକାଥରେ ଲେଖିଦେବା 11 ଏକ୍ସ ମାଇନସ୍ 10 ଏକ୍ସ। 11 ଏକ୍ସରୁ 10 ଏକ୍ସ ମାଇନସ୍ ହେଲେ ଏକ୍ସ ହିଁ ରହିବ, ମାଇନସ୍ 110 is equal to 0। ବର୍ତ୍ତମାନ ପ୍ରଥମ ପଦ ଦୁଇଟି ଦେଖ, ଏଠି କମନ୍ କ'ଣ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ କ'ଣ ରହିବ? ଏକ୍ସ ପ୍ଲସ୍ 11। ସେ ଥାର୍ଡ଼ ଆଉ ଫୋର୍ଥରୁ ଦେଖ କ'ଣ କମନ୍ ଯିବ। ଦେଖ, ମାଇନସ୍ 10 କମନ୍ ଯିବ। ମାଇନସ୍ 10 କମନ୍ କଲେ କ'ଣ ରହିବ ଆଉ? ସେଇ ଏକ୍ସ ପ୍ଲସ୍ 11 is equal to 0। ବର୍ତ୍ତମାନ ମୋତେ କୁହ, ଏଠି କେତୋଟି ପଦ ଅଛି? ଦୁଇଟି ହିଁ ପଦ ଅଛି। ଇଏ ଗୋଟେ ପଦ, ଇଏ ଗୋଟେ ପଦ। କମନ୍ କ'ଣ ଯିବ ଦେଖ, ଦୁଇଟି ପଦରୁ ଏକ୍ସ ପ୍ଲସ୍ 11।
X plus 11 common ଗଲା, ଆଉ ରହିଲା କ'ଣ? X minus 10 is equal to 0। Okay, ବର୍ତ୍ତମାନ ଯେହେତୁ ଏଠି ଦୁଇଟି ପଦ ଗୁଣି ହେଇକି ଜିରୋ ହେଇଛି, ଆଇଦର ପ୍ରଥମଟା ବି ଜିରୋ ହେଇପାରେ ଅର୍ ସେକେଣ୍ଡଟା ଜିରୋ ହେଇପାରେ। ସୋ ଏକ୍ସ ପ୍ଲସ୍ 11 is equal to 0 କିମ୍ବା x minus 10 is equal to 0। Okay, so ଏଇଟା ସମାଧାନ ହେଲେ କେତେ ହେଇଯିବ? X is equal to minus 11 ଏଇଠି ଲେଖିବା, କିମ୍ବା x is equal to plus 10। ବର୍ତ୍ତମାନ ଚିନ୍ତା କର, ମାଇନସ୍ 11 କଦାପି ଗୁଣନ ସଂଖ୍ୟା ହେବ କି? ହେବ ନାହିଁ। ହେବ ନାହିଁ ମାନେ ଏଇଟା ଅସମ୍ଭବ, ଏଇଟା ଗ୍ରହଣୀୟ ନୁହେଁ। କିନ୍ତୁ ଏକ୍ସ is equal 10ଟା ଗ୍ରହଣୀୟ। ତେବେ ଅନ୍ୟ ସଂଖ୍ୟାଟି କ'ଣ ହେଇଯିବ? ଏକ୍ସ ପ୍ଲସ୍ 1, ଯେଉଁଟାକି 10 ପ୍ଲସ୍ 1 କେତେ? 11। ସଂଖ୍ୟା ଦୁଇଟା ପାଇଗଲେ। ଅତଏବ ସଂଖ୍ୟା ଦ୍ୱୟ ବା ଲେଖିପାର ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 10 ଓ 11 ହେଇଗଲା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଟିକେ ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି? କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। କ୍ୱେଶ୍ଚନ୍ ଭଲସେ ଧ୍ୟାନ ସେ ଶୁଣ। କୌଣସି ସଂଖ୍ୟା ତା ବର୍ଗ ସହିତ ସମାନ, ଭଲ ଭାବରେ ଜାଣିଛ କେଉଁ ସଂଖ୍ୟା ଜାଣିନା ମାନେ ଏକ୍ସ ନେଇପାରିବା। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2, ମନେକର ସଂଖ୍ୟାଟି କେତେ? ଏକ୍ସ। ଆଚ୍ଛା, ତେବେ ଏକ୍ସର ବର୍ଗ କେତେ ହେଇଯିବ? X square. ତାପରେ ପ୍ରଶ୍ନ କ'ଣ କହିଛି ଦେଖିବ। ପ୍ରଶ୍ନାନୁଯାୟୀ x is equal to x square କହିଛି ନା, ସେ ସଂଖ୍ୟାଟା ତା ବର୍ଗ ସହିତ ସମାନ। ତାକୁ ଟିକେ ଓଲଟେଇକି ଲେଖିଦେବା, x square is equal to x। ବର୍ତ୍ତମାନ ଏଠି ଏକ୍ସ ଏକ୍ସ କାଟିବ ନାହିଁ। କାହିଁକି କାଟିବନି? ଦେଖ, ଯଦି 0 ବାଇ 0 ହେଇଯିବ, ଯେଉଁଟାକି ଅସମ୍ଭବ, ତୁମେ ଜାଣିନା ଏକ୍ସର ମୂଲ୍ୟ କ'ଣ ହେଇପାରେ, ତେଣୁ ଆମେ ଏଠି କାଟିବା ନାହିଁ। ଆମେ ଏଠି କ'ଣ କରିବା? ବାଁ ପଟକୁ ନେଇ ଆସିବା। X square minus x is equal to 0। Okay, ବର୍ତ୍ତମାନ ଏଥିରୁ ଆଉ ବହୁତ ସହଜରେ କମନ୍ ଯାଇପାରୁଛି ଏକ୍ସ, ଆଉ ରହିଲା x minus 1 is equal to 0। Implies କ'ଣ? X is equal to 0 ହୋଇପାରେ କିମ୍ବା x minus 1 is equal to 0 ହୋଇପାରେ। Implies x is equal to 0 କିମ୍ବା x is equal to 1। ସଂଖ୍ୟା ଦୁଇଟା ପାଇଲେ, ଜିରୋ ହୋଇପାରେ କିମ୍ବା ୱାନ୍ ହେଇପାରେ। ଉତ୍ତର ହେଇଗଲା। କାରଣ ଏଠି ଗଣନ ସଂଖ୍ୟା ବୋଲି ଦେଇନି, ଜିରୋ ମଧ୍ୟ ଗ୍ରହଣୀୟ। ଅତଏବ ନିର୍ଣ୍ଣୟ ସଂଖ୍ୟାଟି ବା ସଂଖ୍ୟାଟି ଯେଉଁ ଆବଶ୍ୟକୀୟ ସଂଖ୍ୟାଟି ଜିରୋ ହେଇପାରେ ଅର୍ ୱାନ୍ ହେଇପାରେ। Okay, question number 2 completed. Now question number 3. Question number 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟର ଗୁଣଫଳ 378। ଭଲ ଭାବରେ ଦେଖ, 51କୁ ଦୁଇ ଭାଗରେ ବିଭକ୍ତ କରିବା, ତାମାନେ ସଂଖ୍ୟା ଦୁଇଟା ମିଶିକି ହେବ 51, ଗୁଣିଲେ ହେବ 378। ସେୟାକୁ ସେ ଇନଡାଇରେକ୍ଟଲି କହିଛି। କ୍ୱେଶ୍ଚନ୍ ନମ୍ବର 3 ଦେଖ, ସେଇଭଳି ନେବ ସଂଖ୍ୟା ଦୁଇଟା। ମନେକର ଗୋଟିଏ ସଂଖ୍ୟା କ'ଣ ନେଲେ? ଏକ୍ସ। ଆଚ୍ଛା, ତେବେ ଅନ୍ୟଟି କ'ଣ ହେବ? କ୍ୱେଶ୍ଚନ୍ କ'ଣ ଦତ୍ତ ଅଛି? ଦୁଇଟା ସଂଖ୍ୟା ମିଶି କେତେ? 51। ଗୋଟିଏ ଯଦି ଏକ୍ସ ହେଲା, ଅନ୍ୟଟି କେତେ ହେଇଯିବ? 51 minus X. Very good, ଦୁଇଟା ଯାକ କ୍ୱେଶ୍ଚନ୍ ପାଇଗଲେ। କ୍ୱେଶ୍ଚନ୍ ବର୍ତ୍ତମାନ କ'ଣ ଦେଇଛି? ଦୁଇଟା ଯାକର ଗୁଣଫଳ କେତେ ହେବ? ଏଠି ଲେଖିବ, ପ୍ରଶ୍ନାନୁଯାୟୀ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ କେତେ? 378। That implies x whole into 51 minus x କେତେ ହେଇଗଲା? 378। ଆଚ୍ଛା, ଗୁଣିବାକୁ x whole into 51 minus x କେତେ ହେଇଯିବ? X into 51, 51 x minus x square is equal to 378। Okay, ବର୍ତ୍ତମାନ ସବୁଯାକ ଯଦି ଡାହାଣ ପଟକୁ ନେଇଯାଆନ୍ତି, ବାଁ ପଟରେ ଯିବ ଜିରୋ, ସେ ହେଇଯିବ x square minus 51 x plus 378। Okay, ବର୍ତ୍ତମାନ ଆଉ ଟିକେ ଆରେଞ୍ଜମେଣ୍ଟ କରିଦେବା। ଏ ପୁରା LHSକୁ RHS କରିଦେବା ଆଉ ପୁରା RHSକୁ LHS କରିଦେବା। କ'ଣ ହେଇଯିବ? X square minus 51 x plus 378 is equal to 0। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ଆକୁ ସମାଧାନ କରିବା। ସମାଧାନ କରିବା ମାନେ ଠିକ୍ ସେଇଭଳି ଦୁଇଟି ସଂଖ୍ୟା ବାହାର କରିବା, ଯିଏକି ମିଶିଲେ କେତେ ହେଉଥିବ? ମାଇନସ୍ 51। ଆଚ୍ଛା, ସଂଖ୍ୟା ଦୁଇଟା ଗୁଣିଲେ କେତେ ହେଉଥିବ? 378। ଏକ ଅନୁମାନ କରିକି ବାହାର କରିପାରିବ, ନହେଲେ ତା'ର ସୂତ୍ର ଅଛି ମଧ୍ୟ ବାହାର କରିପାରିବ। ଏର ମୂଲ୍ୟ କେତେ ହେବ, ବିର ମୂଲ୍ୟ କେତେ ହେବ, ଚିନ୍ତା କର। ଏମିତି ଦୁଇଟା ସଂଖ୍ୟା କ'ଣ? ଆଚ୍ଛା, ଯଦି ଆମେ ନେବା ମାଇନସ୍ 42 ମାଇନସ୍ 9, ଏ ଦୁଇଟାକୁ ଯଦି ଗୁଣିବା କେତେ ହେଇଯିବ? 378। ଯଦି ମିଶିବା କେତେ ହେଇଯିବ? ମାଇନସ୍ 51। ଠିକ୍ ଅଛି, ତ ଆମେ ଦେଖିବା, ପ୍ରୋସିଡ଼ କରିବା। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଲେଖିବା? ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ମାଇନସ୍ 42 ଏକ୍ସ ମାଇନସ୍ 9 x plus 378 is equal to 0। Okay, ପ୍ରଥମ ଦୁଇଟା ପଦ ଦେଖ, କମନ୍ କ'ଣ ଯିବ? ଏକ୍ସ।
ଆଉ ରହିବ ଏକ୍ସ ମାଇନସ୍ 42। ତାପର ଦୁଇଟା ପଦ ଦେଖ କ'ଣ କମନ୍ ଯିବ? ମାଇନସ୍ 9, ଆଉ ରହିବ ସେଇ ଏକ୍ସ ମାଇନସ୍ 42 is equal to 0। ଧ୍ୟାନ ଦେବ, ଏଇ ଦୁଇଟା ପଦ ସମାନ ହେବା ଦରକାର। ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ 42 ବର୍ତ୍ତମାନ କମନ୍ ଯିବ, ଆଉ ରହିବ x minus 9 is equal to 0। ଆଚ୍ଛା, ଆଉ ଟିକେ ସରଳ କରିଦେବା। ଏକ୍ସ ମାଇନସ୍ 42 is equal to 0 କିମ୍ବା x minus 9 is equal to 0। So that implies x is equal to 42 or x is equal to 9। ତେଣୁ ସଂଖ୍ୟା ଦୁଇଟା ପାଇଗଲେ। ତେଣୁ ଯଦି ଏକ୍ସଟା ହୁଏ 42, ଅନ୍ୟ ସଂଖ୍ୟାଟା କେତେ ହେଇଯିବ? ଅନ୍ୟ ସଂଖ୍ୟାଟା ତୁମର ହେବ 51 ମାଇନସ୍ 42, ଯେଉଁଟାକି 9। ଆଚ୍ଛା, ଯଦି ଏକ୍ସଟାକୁ 9 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 51 ମାଇନସ୍ 9 ସମାନ କେତେ? 42। ତେଣୁ ଅତଏବ ସଂଖ୍ୟା ଦ୍ୱୟ 42 କମା 9 କିମ୍ବା 9 କମା 42, ଯେତେ ପସିବୁଲ୍ ହେଇପାରିବ ସେଇଟା ଲେଖିବ। 42 କମା 9 କିମ୍ବା 9 42। ଓକେ, ତେଣୁ ଉତ୍ତର ହେଇଗଲା। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 4 କୁଆଡ଼େ ଗଲା? ହଁ, କ୍ୱେଶ୍ଚନ୍ ନମ୍ବର 4। କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେମି ଅଧିକ, ତେବେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ? ତାମାନେ ଦେଖ, ଭଲ ଭାବରେ ଯେଉଁ କାହାଣୀଟା କରିଛି, କ୍ଷୁଦ୍ରତମ ବାହୁଟାକୁ ଏକ୍ସ ନେଇଯିବ, ସେଥିରେ 1 2 ଗୁଣି ଦେଇକି 1 ଫେଡ଼ିଦେଲେ ହେଇଯିବ କର୍ଣ୍ଣ, ଆଉ ଖାଲି 1 ମିଶାଇ ଦେଲେ ହେଇଯିବ ଅନ୍ୟ ବାହୁଟି। ବୁଝିଲା ନା ନାହିଁ? ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁ ଦୈର୍ଘ୍ୟର 2 ଗୁଣ ଠାରୁ 1 ସେମି କମ୍। ଆଚ୍ଛା, ତୃତୀୟ ବାହୁଟା କ'ଣ ନା ସେ କ୍ଷୁଦ୍ରତମ ବାହୁ ଠାରୁ 1 ସେମି ଅଧିକ। ବର୍ତ୍ତମାନ କ'ଣ କରିବା ଆଗେ? କ୍ୱେଶ୍ଚନ୍ ନମ୍ବର 4, କ୍ୱେଶ୍ଚନ୍ ନମ୍ବର 4 କୁଆଡ଼େ ଗଲା? କ୍ୱେଶ୍ଚନ୍ ନମ୍ବର 4, ମନେକର ସମକୋଣୀ ତ୍ରିଭୁଜଟିର କ୍ଷୁଦ୍ରତମ ବାହୁଟାକୁ କ'ଣ ନେଇଗଲ? ଏକ୍ସ ସେଣ୍ଟିମିଟର ନେଇଗଲା। ତେବେ କର୍ଣ୍ଣ କ'ଣ ହେଇଯିବ? ତ ଲେଖିବ, ତେବେ ପ୍ରଶ୍ନାନୁଯାୟୀ କର୍ଣ୍ଣ କ'ଣ ହେଇଯିବ ନା କ୍ଷୁଦ୍ରତମ ବାହୁର 2 ଗୁଣ ଅର୍ଥାତ୍ 2x, ତାଠାରୁ 1 କମ୍ ମାନେ 2x minus 1 ସେମି କର୍ଣ୍ଣ ପାଇଗଲେ। ଆଚ୍ଛା, ଅନ୍ୟ ବାହୁଟା କ'ଣ ଦେଇଛି? କ୍ଷୁଦ୍ରତମ ବାହୁଠାରୁ 1 ଅଧିକ ଅର୍ଥାତ୍ ଏକ୍ସ ପ୍ଲସ୍ 1 ଏତିକି ସେମି। ବର୍ତ୍ତମାନ ଦେଖ, ତିନିଟା ଯାକ ବାହୁ ପାଇଗଲେ, ଏକ୍ସ, 2x minus 1 ଆଉ ଗୋଟେ ଏକ୍ସ ପ୍ଲସ୍ 1, ତିନିଟା ଯାକ ବାହୁ ପାଇଗଲେ। ବର୍ତ୍ତମାନ ଆମେ ଟିକେ ମନେ ପକାଇବା ପାଇଥାଗରସଙ୍କ ଉପପାଦ୍ୟ ମନେ ପକାଇବା। ପାଇଥାଗରସ ଉପପାଦ୍ୟ କ'ଣ? H square is equal to P square plus B square। ଏଟା ଯେକୌଣସି ସମକୋଣୀ ତ୍ରିଭୁଜରେ ଏ ନିୟମ କାମ କରିବ। ଯଦି କାମ କରିବନି, ସେ ତ୍ରିଭୁଜ ସମକୋଣୀ ତ୍ରିଭୁଜ ହେଇନଥିବ। ବର୍ତ୍ତମାନ ଏଠି ସେଇଆ କରିବା। ଏଠି ସବୁଠାରୁ ବଡ଼ କିଏ? ସେ ଅଲରେଡ଼ି ଲେଖିସାରିଛି କର୍ଣ୍ଣ 2x minus 1, ତେଣୁ ସେଇଟା ହେଇଗଲା ଏଚ୍। ତେଣୁ ବର୍ତ୍ତମାନ ଦେଖିବା 2x minus 1ର ହୋଲ୍ ସ୍କୋୟାର ଅର୍ଥାତ୍ କର୍ଣ୍ଣର ହୋଲ୍ ସ୍କୋୟାର is equal ଅନ୍ୟ ଯେଉଁ ଦୁଇଟା ବାହୁ ରହିଲା ଏକ୍ସର square plus x plus 1 whole square। Bracket ଲେଖିବ ପାଇଥାଗରସ୍ ଥିଓରମ୍, ପାଇଥାଗରସ୍ ଥିଓରମ୍, ଠିକ୍ ଅଛି। ଓଡ଼ିଆ ଲେଖିପାରିବ ପାଇଥାଗରସ୍ ଉପପାଦ୍ୟ। ବର୍ତ୍ତମାନ କ'ଣ ହେଇଗଲା ଏଠି? A minus whole square, so a square minus 2 into a into b plus b square। ଫର୍ମୁଲାଟା ପଡ଼ିଲା, ତା ଅର୍ଥ ଏ ବି ଲେଖା ହେବନି, ଏ ଅର୍ଥ 2x, ବି ଅର୍ଥ ପ୍ଲସ୍ 1। ଡାଣ ପଟେ କ'ଣ ହେଇଗଲା? ସେମିତି x square, x plus 1 whole square କ'ଣ ହେବ? X square plus 2 into x into 1 plus 1 square। ଏଠି କେଉଁ ଫର୍ମୁଲା ପଡ଼ିଲା ମନେ ପକାଇବା ପାଇଁ ଆଉ ଥରେ ଲେଖିଦେଉଛି, a plus b whole square, ଯେଉଁଟାକି a square plus 2ab plus b square, ସେଇ ଫର୍ମୁଲା ହିଁ ପଡ଼ିଛି। ଓକେ, ଆଚ୍ଛା, ଏ ଫର୍ମୁଲା ବହୁତ ଥର ୟୁଜ୍ ହେଉଛି। ବର୍ତ୍ତମାନ ସରଳ କରିବା। କ'ଣ ହେଲା ବର୍ତ୍ତମାନ? 2x whole square ହେଇଗଲା 4x square, 2 into 2x into 1 ହେଇଗଲା ମାଇନସ୍ 4x plus 1। ଡାଣ ପଟେ କ'ଣ ହେଇଗଲା? ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ସଦୃଶ ପଦ ତ ମିଶିଗଲା, ହେଲେ 2x square, 2 into x into 1, 2x plus 1। Very good। ବର୍ତ୍ତମାନ ଦେଖ, ସବୁ ଯାକ ଆମେ ଲେଫ୍ଟ ସାଇଡ଼କୁ ନେଇ ଆସିବା। ଲେଫ୍ଟ ସାଇଡ଼୍ ନେଇ ଆସିଲେ କ'ଣ ପାଇବା? 4x square minus 2x square minus 4x minus 2x plus 1 plus 1 both ସାଇଡ଼୍ରେ ଅଛି, ସେ ଆଉ ରହିବ ନାହିଁ, 0। ଓକେ, ଆଚ୍ଛା, ବର୍ତ୍ତମାନ ଫାଇନାଲି କ'ଣ ପାଇଲେ ଏଠି? 4x square minus 2x square କେତେ ହେଇଯିବ? 2x square ଲେଖିବା, 2x square। ଆଚ୍ଛା, minus 4x minus 2x କେତେ ହେଇଯିବ? Minus 6x, minus 6x is equal to 0। ବର୍ତ୍ତମାନ ଦେଖ, କମନ୍ କ'ଣ ଯାଉଛି? ଦୁଇଟା ଟର୍ମରେ କମନ୍ ଯାଉଛି 2x। So 2x common ନେଇଗଲେ ହେଇବ x minus 3 is equal to 0। ଏଇଠି ହିଁ ଖତମ ହେଇଗଲାଣି। ତେଣୁ ଆମେ ଲେଖିପାରିବା 2x is equal to 0 or x minus 3 is equal to 0. That implies x is equal to 0 or x is equal to 3. Okay, ଆଚ୍ଛା, x equal to 0ଟା ଅସମ୍ଭବ, ମାନେ ଗୋଟେ ବାହୁ କେବେ 0 ହେଇପାରିବ କି? ତେଣୁ ଏଇଟା ଗ୍ରହଣୀୟ ନୁହେଁ। ସେକେଣ୍ଡଟା x equal to 3, ଇଏ ଗ୍ରହଣୀୟ। ତେଣୁ ବର୍ତ୍ତମାନ କ'ଣ ପାଇଲେ? କ୍ଷୁଦ୍ରତମ ବାହୁ। କ୍ଷୁଦ୍ରତମ ବାହୁ କେତେ ପାଇଲେ? 3 ସେମି। କର୍ଣ୍ଣ କ'ଣ ହେବ ନା କର୍ଣ୍ଣ ତ କୁହାହେଇଛି 2x minus 1, ଅର୍ଥାତ୍ 2 ଇଣ୍ଟୁ 3 ମାଇନସ୍ 1, ଯେଉଁଟାକି 6 ମାଇନସ୍ 1, ଯେଉଁଟାକି 5 ସେମି। ଆଚ୍ଛା, ଅନ୍ୟ ବାହୁଟି କେତେ ହେଇଯିବ ଦେଖିବ। ଅନ୍ୟ ବାହୁଟି କେତେ ହେଇଯିବ? X minus 1, x minus 1, ଅର୍ଥାତ୍ 3 minus 1, x minus 1 ନୁହେଁ, x plus 1, ଏ ନା ନାହିଁ? X plus 1, 3 plus 1, ଯେଉଁଟା କେତେ ହେଇଗଲା? 4 ସେମି। ସବୁ ଯାକ ବାହୁ ପାଇଗଲେ, ଗୋଟେ 3 ସେମି, ଗୋଟେ 5 ସେମି, ଗୋଟେ 4 ସେମି। କ୍ୱେଶ୍ଚନ୍ ସଲ୍ଭ। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 5, ହଁ, କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଗୋଟିଏ 5x ସେମି ଆଉ ଗୋଟେ 3x minus 1 ସେମି ଏବଂ ଏହାର କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତୁମେ ଜାଣିଛ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଓକେ, ସେଇ ଫର୍ମୁଲା ଏଠି ବ୍ୟବହାର କରିବା। କ୍ୱେଶ୍ଚନ୍ ନମ୍ବର 5, କ୍ୱେଶ୍ଚନ୍ ନମ୍ବର 5 ଚିତ୍ର କରିଦେଲେ ଭଲ କଥା, ଚିତ୍ରଟି କରିଦେବା, ଗୋଟେ ସମକୋଣୀ ତ୍ରିଭୁଜଟି ବନେଇଦେବା। ହେଇଗଲା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ନାଁଟା ଦେବା ଏ ବି ସି। କ୍ୱେଶ୍ଚନ୍ କ'ଣ କହିଛି? ସମକୋଣକୁ ଲାଗିଥିବା ବାହୁ ଦୁଇଟା, ଗୋଟିଏ 5x, ଗୋଟେ 3x minus 1। Suppose ଆମେ ଏ ବି ନେଇଗଲେ 5x centimetre ଆଉ ବି ସି ହେଇଗଲା 3x minus 1 centimetre. Okay, ବର୍ତ୍ତମାନ କ'ଣ ଲେଖିବ ଏଠି? ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣଟା କ'ଣ ହେଲା? ସମକୋଣ। ଆଚ୍ଛା, ଏ ବିଟାକୁ ଆମେ କ'ଣ ନେଲେ? 5x ସେମି, ସମକୋଣ ସଂଲଗ୍ନ। ଆଚ୍ଛା, ଆରଟା କ'ଣ ନେବା? B C 3x minus 1, 3x minus 1 semi. ଆଚ୍ଛା, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ତୁମେ ଜାଣିଛ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବା ଏମିତି ବି ଲେଖିପାର, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଲେ କି ହେଇଯିବ ବି ସି, ଉଚ୍ଚତା ବି ହେଲେ ଏ ବି, ଯେକୌଣସି ଫର୍ମୁଲା ପକାଇ ଏକା କଥା। Is equal to କେତେ ଦେଇଛି ନା ଦତ୍ତ ଅଛି, କ୍ଷେତ୍ରଫଳ ହେଉଛି 60 ବର୍ଗ ସେମି, ବ୍ରାକେଟ୍ ଲେଖିପାର ଦତ୍ତ। ଓକେ, ଇମ୍ପ୍ଲାଇଜ୍ କ'ଣ ଲେଖିବା? ହାଫ୍ ଲେଖିବା, ବି ସି ଜାଗାରେ କେତେ ଲେଖିବା? 3x minus 1। ଆଚ୍ଛା, ଏ ବି ଜାଗାରେ କେତେ ଲେଖିବା? 5x is equal to 60। ବର୍ତ୍ତମାନ ଦେଖିବାକୁ ସମାଧାନ କରିବା। ଦୁଇଟା ଏପଟରେ ହରଣ ହେଇକି ସେପଟେ କ'ଣ ହେଇଯିବ? ଗୁଣନ। So 3x minus 1 into 5x, ଇଏ କେତେ ହେଇଗଲା? 60 ଇଣ୍ଟୁ 2। ଆଉ ଟିକେ ସରଳ କରିଦେବା। ଇଏ ଆଗେ ଲେଖିଦେବା 5xକୁ, ତାପରେ 3x minus 1, ଯେଉଁଟାକି 120। ବର୍ତ୍ତମାନ ତାକୁ ଗୁଣିଦେବା, ସରଳ ହେଇଯିବ। ଗୁଣିଲେ କେତେ ହେଇଯିବ ଏଟା? 15 ଏକ୍ସ ସ୍କୋୟାର। କ'ଣ କଲି ମୁଁ? 5 ଏକ୍ସକୁ 3 ଏକ୍ସ ସାଙ୍ଗରେ ଗୁଣିଲି, ତାପରେ 5 ଏକ୍ସକୁ ମାଇନସ୍ 1 ସାଙ୍ଗରେ ଗୁଣିବି, minus 5x, minus 5x। ଟାଣ ପଟେ କେତେ ଅଛି? 120। ସବୁ ଯାକ ଆମେ ବର୍ତ୍ତମାନ କ'ଣ କରିବା? ବାଁ ପଟକୁ ନେଇ ଆସିବା। 15x square minus 5x minus 120 is equal to 0. ଦେଖ, ସବୁଗୁଡ଼ା ଫାଇଭ୍ରେ କଟୁଛି, ସୋ ଫାଇଭ୍ କମନ୍ ନେଇଯିବା। ଫାଇଭ୍ କମନ୍ ନେଲେ ଇଏ ହେଇଯିବ 3 ଏକ୍ସ ସ୍କୋୟାର, ଇଏ ହେଇଯିବ ମାଇନସ୍ ଏକ୍ସ, ଇଏ ହେଇଯିବ କେତେ? 24, 24, 24 ପଞ୍ଚା 120। ଓକେ, ଏଇ ଯେଉଁ ପାଞ୍ଚଟା ଗୁଣନ ହେଇକି ଅଛି, ଏପଟେ ଯାଇ କ'ଣ ହେଇଯିବ? ହରଣ ହେଇଯିବ। ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା? 3x square minus x minus 24 is equal to 0 by 5. 0 by 5 means 0 ହେବ। So 3x square minus x minus 24 is equal to 0. ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ଆକୁ ସମାଧାନ କରିବା, ସେଇ ମଧ୍ୟପଦ ଭାଙ୍ଗିବା। ବର୍ତ୍ତମାନ ଚିନ୍ତା କର, ଏମିତି ଦୁଇଟା ସଂଖ୍ୟା ଆମର ଦରକାର, ଯିଏକି ମିଶିଲେ କେତେ ହେଉଥିବ? -1। ଆଚ୍ଛା, ଗୁଣିଲେ କେତେ ହେଉଥିବ? -24। ତେବେ ଏ କେତେ, ବି କେତେ? ଚିନ୍ତା କର, ସଂଖ୍ୟା ଦୁଇଟା କ'ଣ ହେବ? ସଂଖ୍ୟା ଦୁଇଟା ହେବ ଗୋଟେ -9 ବି ନେଇପାରିବା। -9 ହେଲେ ହେଇଯାଉଛି, -1 24 ଦରକାର ନା, -1 24, 24 ନୁହେଁ, 24 ଇଣ୍ଟୁ 3 ଅଛି ଏଠି, 24 ଥିଲେ 72 ଦରକାର, ତେଣୁ ମୁଁ ଲେଖିଦେଲି 24, ତ -72। ତ ସଂଖ୍ୟା ଦୁଇଟା ହେଲା -9 ପ୍ଲସ୍ 8। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ ହେବ ଏଠି? ଲେଖିଦେଇପାରିବା 3x square minus 9x plus 8x minus 24 is equal to 0. ଦେଖ, 24ରେ 1 3 ଗୁଣିଲେ 72, ତ ସେଇ ହିସାବରେ ଆମେ ଦେଖିବା, ସଂଖ୍ୟା ଦୁଇଟା ଗୁଣିଲେ ହେଉଥିବ -72, ଆଉ ମିଶେଇଲେ ହେଉଥିବ -1। ସଂଖ୍ୟା ଦୁଇଟା ହେଲା -9 ପ୍ଲସ୍ 8। ଓକେ, ବର୍ତ୍ତମାନ ଦେଖ, ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ? 3x common ଯିବ, ଆଉ ରହିବ x minus 3। ତାପରେ ଦୁଇଟା କ'ଣ କମନ୍ ଯିବ? 8 କମନ୍ ଯିବ, ସେଇ x minus 3 is equal to 0। ବର୍ତ୍ତମାନ x minus 3 common ରହିଗଲାଣି। ଆଚ୍ଛା, ଇମ୍ପ୍ଲାଇଜ୍ ଆମେ ବର୍ତ୍ତମାନ x minus 3 common ଯିବ, ଆଉ ରହିବ 3x plus 8 is equal to 0। ବ୍ରାକେଟଟା ଶେଷ କରିଦେବା। ବର୍ତ୍ତମାନ ଦେଖ କ'ଣ ଲେଖିବା ଏଠି? Implies x minus 3 is equal to 0 or 3x plus 8 is equal to 0। X minus 3 is equal to 0 ହେଲେ କ'ଣ ହେଇଯିବ? Implies x is equal to 3। X ର ମୂଲ୍ୟ କେତେ ମିଳିଲା? 3। ଏଠି ହେଇଗଲା 3x is equal to minus 8। So x is equal to minus 8 by 3। Minus ହେବ ନାହିଁ କୌଣସି ସମକୋଣ ତ୍ରିଭୁଜର ବାହୁ, ତେଣୁ ଏଟାକୁ କ'ଣ ନେବା? ଅସମ୍ଭବ। ଓକେ, ତେଣୁ x କେତେ ପାଇଲେ? 3। 3 ପାଇଗଲେ। ବର୍ତ୍ତମାନ ଆମେ କ'ଣ ଲେଖିବା? ତେବେ ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ କ'ଣ ନା ଗୋଟେ ନେଇଥିଲେ 5x, so 5 into 3 ଯେଉଁଟାକି 15 ସେମି। ଆରଟା କ'ଣ ନିଆଯାଇଥିଲା? 3x minus 1, 3 into 3 minus 1, 9 minus 1 ଯେଉଁଟାକି 8 ସେମି ପାଇଗଲେ। ପଚାରିଛି କ'ଣ? କର୍ଣ୍ଣ କେତେ ହେବ? କର୍ଣ୍ଣ କ'ଣ ହେବ? କର୍ଣ୍ଣ ହେଉଛି, ଫର୍ମୁଲା ହେଉଛି p square plus b square ବର୍ଗମୂଳ। ଏଠି ପି ଯାହାକୁ ନେଇପାର, ବି ଯାହାକୁ ନେଇପାର। ସୋ ଆମେ 15 ସ୍କୋୟାର ପ୍ଲସ୍ 8 ସ୍କୋୟାରର ବର୍ଗମୂଳ। 15 ସ୍କୋୟାର କେତେ ହେଇଯିବ? 225। 8 ସ୍କୋୟାର 64, ତାର ବର୍ଗମୂଳ ହେଇଯିବ 289, ତାର ବର୍ଗମୂଳ ଯେଉଁଟାକି 17 ସେମି। ସବୁଯାକ ବାହୁ ପାଇଗଲ। ଅତଏବ ତ୍ରିଭୁଜର ତିନିଟା ଯାକ ବାହୁ ଲେଖିଦେବା କ'ଣ କ'ଣ? ଗୋଟେ ହେଲା 15 ସେମି, ଗୋଟେ ହେଲା 8 ସେମି, ଆଉ ଗୋଟେ ହେଲା 17 ସେମି। ଓକେ, କମ୍ପ୍ଲିଟେଡ଼। ତ କ୍ୱେଶ୍ଚନ୍ ନମ୍ବର 1ରୁ 5 ହେଇଗଲା। ନେକ୍ସଟ ଯେଉଁ ରହିଲା କ୍ୱେଶ୍ଚନ୍ 5 ପରେ ନେକ୍ସଟ ଭିଡ଼ିଓରେ କରିବା। ବର୍ତ୍ତମାନ ଭିଡ଼ିଓଟିକୁ ଲାଇକ୍ କର। ଆଚ୍ଛା, ଯଦି ଚ୍ୟାନେଲ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କର ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। Okay, thanks for watching.